ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟିଏ ନୂଆ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆମେ 7 କ୍ଲାସ୍ ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀର 1.3 ପର୍ଯ୍ୟନ୍ତ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜିର ବ୍ଲଗ୍ରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4କୁ ଦେଖିବା। କୋଶ୍ଚେନ୍ ଆନ୍ସର୍ ସହିତ ସବୁଗୁଡ଼ାକ ଡିଟେଲ୍ସ ଭାବରେ ବୁଝିବା। ଭଲ ଭାବରେ ବୁଝିବ ପିଲାମାନେ। ଯେଉଁଟାରେ କିଛି ଡାଉଟ୍ ହେବ, ଯେଉଁ ନମ୍ବରରେ ବୁଝି ନପାରିବ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ପୁଣି ତୁମକୁ ବୁଝାଇବା ପାଇଁ ଚେଷ୍ଟା କରିବି। ପୁଣି ନୂଆ ଗୋଟେ ଭିଡ଼ିଓରେ ଭଲ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ନାଲି କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ, ଯାହାଫଳରେ ମୋ ଭିଡ଼ିଓ ତୁମେମାନେ ଦେଖିପାରିବ ଆଉ ଯେଉଁଗୁଡ଼ାକରେ କିଛି ଅସୁବିଧା ହେଉଥିବ, ତାହା ମଧ୍ୟ ସମାଧାନ ହେଇପାରିବ। ଆଉ ଯଦି ବି କିଛି ଭିଡ଼ିଓ ଦେଖି କିଛି ଡାଉଟ୍ ହେଉଥିବ, କିଛି ବୁଝିବାରେ ସମସ୍ୟା ହେଉଥିବ, କିଛି ପ୍ରୋବ୍ଲେମ୍ ଆସୁଥିବ, ମୁଁ ଏଇଟା ବୁଝିପାରିଲିନି, କେମିତି ବୁଝିବି, କିଛି ବି ଭୟ କରିବାର ନାହିଁ, କିଛି ବି ମନରେ ଅଫସୋସ ଆଣିବାର ନାହିଁ। ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ପୁଣି ନେକ୍ସଟ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ହେଲା, ଏବେ ପିଲାମାନେ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲ ଚାଲ ପିଲାମାନେ, 1 ନମ୍ବର ଏଠି କ'ଣ କହୁଛି? ଭାଗଫଳ ନିର୍ଣ୍ଣୟ କର। -40 ହରଣ -10 କ ଦେଇଛି। ଆମେ ତାକୁ କିପରି ଭାବରେ ସଲ୍ୟୁସନ୍ କରିବା, ଚାଲ ଦେଖିବା। ଏଠି -40 ଦେଇଛି, ତୁମେ କ'ଣ ଲେଖିବ? ଦେଖ, ଏଇଠି ମାଇନସ୍ ଅଛି ଆଉ ଏଠି ମଧ୍ୟ ମାଇନସ୍ ଅଛି। ବ୍ରାକେଟ୍ ମାନେ ଜାଣିଛ ସବୁବେଳେ ଗୁଣନ। ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। କ'ଣ ହେଇଗଲା ପିଲାମାନେ? ପ୍ଲସ୍ ହେଇଗଲା। ବ୍ରାକେଟ୍ ବାହାରେ ଆଙ୍କ ଭିତରୁ କମନ୍ ନେଇ ଆଇଲ, ପ୍ଲସ୍ ନେଇ ଆଇଲ। ହେଲା, ଏବେ ଆମେ ଚନ୍ଦ୍ରବନ୍ଧନୀ ଆରମ୍ଭ କଲେ। ଆଉ କିଏ କିଏ ରହିବ? 40 ଏଠି ରହିଛି, 40, 40 ଲେଖିଲ, ହରଣ ଚିହ୍ନ ଦିଆହେଇଛି, ହରଣ ଦେଲ, ଲେଖିଲ 10। ହେଲା, ଚନ୍ଦ୍ରବନ୍ଧନୀ ଶେଷ କଲ। ତୁମେମାନେ ପିଲାମାନେ ଜାଣିଛ, କ'ଣ ଜାଣିଛ? 40ରେ ଆମେ ଯେତେବେଳେ 10କୁ ହରନ୍ତି, ତାପର ଭାଗଫଳ କ'ଣ ମିଳେ? ଭାଗଫଳ ସବୁବେଳେ 4 ମିଳେ। 10 ଚଉ 40, 4 ମିଳିଲା। କି 4 ନା ପ୍ଲସ୍ ଚିହ୍ନ ଅଛି, +4 ମିଳିଲା। ବୁଝିପାରିଲ ପିଲାମାନେ? କି 4 ମିଳୁଛି? +4। 40 ହରଣ 10କୁ ଆମେ କେମିତି ଭାବରେ ସଲ୍ୟୁସନ୍ କଲେ? ମାଇନସ୍ ଇଏ ଇଣ୍ଟୁ ମାଇନସ୍ ପ୍ଲସ୍। 40 ହରଣ 10 ଆମେ ହରିଲେ ଭାଗଫଳ କେତେ ପାଇଲେ? 4 ପାଇଲେ। ବୁଝିହେଲା? ଏବେ ଚାଲ ଖ କରିବା। ଖ କ'ଣ ଦେଉଛି? ଏଠି ମଧ୍ୟ ପିଲାମାନେ ଦେଇଛି -60 ହରଣ -6। ଆକୁ ମଧ୍ୟ କ'ଣ କରିବା? ଯେମିତି କ କଲେ ସେଇଭଳି ଭାବରେ ଖ କରିବା। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। 60 ହରଣ 6, ଚନ୍ଦ୍ରବନ୍ଧନୀ ଆରମ୍ଭ କଲେ। ଏବେ କ'ଣ କରିବା? 60ରେ 6କୁ ହରିଲେ ଆମେ ଭାଗଫଳ କେତେ ପାଇବା? 6 ଦଶା 60, 10 ପାଇବା ଆନ୍ସର୍। ବୁଝିପାରିଲ? ଏବେ ଚାଲ ଗକୁ ଯିବା, ଗ ଦେଖିବା। ଏଠି ପିଲାମାନେ ଗର କ୍ୱେଶ୍ଚନ୍ କ'ଣ ଦେଇଛି? -37 ହରଣ +37। ଆକୁ କିପରି କରିବା ଦେଖ। -37 ହରଣ +37, ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍। 37 ହରଣ 37। ଆମେ ସେଇ ସଂଖ୍ୟାରେ ସେଇ ସଂଖ୍ୟା ହରିନେ ସବୁବେଳେ ଭାଗଫଳ କେତେ ପଡ଼େ? 1 ପଡ଼େ। 37 କେ 37। ବୁଝିପାରିଲ? ଆନ୍ସର୍ ବୁଝିପାରୁଛ? ଯଦି ନ ବୁଝିପାରିବ, ମୋତେ କମେଣ୍ଟ ବକ୍ସରେ ଜରୁର ଜଣାଇବ। ଏବେ ପିଲାମାନେ ଘର କ୍ୱେଶ୍ଚନ୍ କ'ଣ ଦେଲା? 15 ହରଣ -4 +3। ଆମେ ଆକୁ ସମାଧାନ କିପରି କରିବା ଦେଖ। ଏଠି 15କୁ 15 ଲେଖିଲ, ହରଣ ଚିହ୍ନ ଦେଲ, ମାଇନସ୍ ଇଏ ପ୍ଲସ୍ କ'ଣ ହେଇଗଲା? ମାଇନସ୍ ପ୍ଲସ୍ ମାଇନସ୍। 4ରୁ 3 ଗଲା କ'ଣ? 1, -1। ଚନ୍ଦ୍ରବନ୍ଧନୀ ଦେଲ। ଆମେ ଜାଣିଛନ୍ତି ମାଇନସ୍ ଏ 15କୁ -1 ଦ୍ୱାରା ଯେତେବେଳେ ଆମେ ହରିବା, ତାର ରେଜଲ୍ଟ କ'ଣ ପାଇବା? -15 ପାଇବା। ଜାଣିଛ ତମେମାନେ, 15କୁ -1ରେ ହରିଲେ ଆମେ କ'ଣ ପାଇବା? -15 ପାଇବା। ହେଲା, ଚାଲ ଏବେ ଉଁ ଦେଖିବା। ଦେଖ, ଏଠି ଉଁ କ୍ୱେଶ୍ଚନ୍ କ'ଣ ଦେଲା? 18 ହରଣ -3 ମାଇନସ୍ ବ୍ରାକେଟରେ କ'ଣ ଅଛି? -2 ଅଛି। ବର୍ତ୍ତମାନ ଆକୁ କିପରି ସଲ୍ୟୁସନ୍ କରିବା, ଚାଲ ଦେଖିବା କ'ଣ ଲେଖିବା। ପ୍ରଥମେ ଏଠି କ'ଣ ଅଛି? 18 ଅଛି। ତୁମେ 18କୁ 18 ଏଠି କ'ଣ କରିବ? ଲେଖିଦେବ। 18କୁ 18 ମୁଁ ଲେଖିଦେଲି। ହରଣ ଚିହ୍ନ ଅଛି, ମୁଁ ଏଠି କ'ଣ କରିବି? ହରଣ ଚିହ୍ନ ଦେଇଦେଲି। -3, -3 ଲେଖିବ। ଏବେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍। 2 ଅଛି, 2 ଲେଖିଲ, ଆକୁ ବ୍ରାକେଟ୍ ଭିତରେ ରଖିଦେଲ। ବୁଝିହେଲା? ଏବେ 18 ହରଣ ମାଇନସ୍ ପ୍ଲସ୍ କ'ଣ? ମାଇନସ୍। 3ରୁ 2 ଗଲା 1। ଏବେ ବର୍ତ୍ତମାନ କ'ଣ କରିବା? ଏଇଟା ଯେମିତି କରିଥିଲେ ଏଇଟା ସେମିତି, ଏଠି ବି ସେମିତି କ'ଣ ପାଇବା? -18 ପାଇବା। ବୁଝିପାରିଲ? ଏବେ ଚ ଦେଖିବା ଚାଲ। ଚର କ୍ୱେଶ୍ଚନ୍ ଦେଇଛି 0 ହରଣ -5, 0 ହରଣ -5। ଏଇଟା ତ ବହୁତ ଇଜି, ଜାଣିଛ। ଆମେ ଶୂନରେ ଯାହା ଗୁଣିଲେ ଆମେ କ'ଣ ପାଇବା? ସେ ଶୂନ ହିଁ ପାଇବା। ତେଣୁ ମୁଁ ଏଠି କ'ଣ ଲେଖିବି? 0କୁ ଯେତେବେଳେ ହରିବି -5 ଦ୍ୱାରା, ତାହେଲେ ଭାଗଫଳ 0 ହିଁ ପଡ଼ିବ। ତେଣୁ ଆର ରେଜଲ୍ଟ ଏଠି କ'ଣ ହେବ? ଆର ରେଜଲ୍ଟ ଏଠି 0 ହେବ। ବୁଝିହେଲା? ତାପରେ ଦେଖିବା 6 କ'ଣ ଦେଇଛି। ଏଠି 6ର କ୍ୱେଶ୍ଚନ୍ କ'ଣ ଦେଇଛି? 27 ହରଣ -14 ପ୍ଲସ୍ -13। ଆକୁ ଆମେ ସଲ୍ୟୁସନ୍ କରିବା ଚାଲ। ଏବେ ଦେଖ, ଏଠି କ'ଣ ଅଛି? 27 ଅଛି, ଲେଖିଦେଲ 27 ହରଣ। ବର୍ତ୍ତମାନ -14, -13, ଏଠି କମନ୍ କ'ଣ ଅଛି? ମାଇନସ୍ ଅଛି। ତେଣୁ ଆମେ ଏଠି ମାଇନସ୍କୁ କ'ଣ କରିବା? ଆଗକୁ ନେଇ ଆସିବା। ଆଉ ରହିଲା 14 ପ୍ଲସ୍ 13। ଏବେ ଆମେ ଆକୁ କ'ଣ କରିବା? ବ୍ରାକେଟ୍ ଭିତରେ ରଖିଦେଲେ। ବ୍ରାକେଟ୍ ଭିତରେ ମୁଁ ଆକୁ କ'ଣ କରିବି? ରଖିଦେବି। ହେଲା। ବର୍ତ୍ତମାନ ତାପରେ ଏଇ ଯେଉଁ ବର୍ଗବନ୍ଧନୀ ଅଛି, ତାକୁ ଉଠେଇକି ମୁଁ ଏବେ କ'ଣ କରିବି? କୁଟିଳ ବନ୍ଧନୀର ଚିହ୍ନ ଦେଇଦେଲି। ବୁଝିହେଲା? ଏବେ 27 ହରଣ ମାଇନସ୍କୁ ମାଇନସ୍, 14ରେ 13 ମିଶିଲେ କେତେ ହେବ? 27 ହେବ। ଏବେ ବର୍ତ୍ତମାନ 27ରେ ମୁଁ -27କି ଯଦି ହରିବି, ମୁଁ ଆନ୍ସର୍ କେତେ ପାଇବି? -1 ପାଇବି। ବୁଝିପାରିଲ ପିଲାମାନେ? ଏବେ ଦେଖିବା ଜକୁ ଯିବା। ଜର କ'ଣ କହିଛି, ପଚାରିଛି, ଦେଖିବା। ଏବେ ପିଲାମାନେ ଦେଖ, ଜର କ୍ୱେଶ୍ଚନ୍ କ'ଣ ଥିଲା? -19 ହରଣ -2 minus whole into -21। ଆକୁ ଏବେ କ'ଣ କରିବା ନା -19କୁ -19 ଲେଖିଦେଲେ, ହରଣ -2କୁ -2 ଲେଖିଦେଲେ। ବୁଝିହେଲା? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 21। ବୁଝିହେଲା? ପ୍ଲସ୍ 21। ଏବେ ଆମେ କ'ଣ କରିବା? ଆକୁ ବ୍ରାକେଟ୍ ଭିତରେ ରଖିଦେଲେ। ତାପରେ -19 ଅଛି, ମୁଁ -19 ଲେଖିଲି, ହରଣ ଚିହ୍ନ ଦେଲି। ଏବେ ମାଇନସ୍ ପ୍ଲସ୍ ମାଇନସ୍, 21ରୁ 2 ଗଲେ ଆଉ କେତେ ରହିବ? କେତେ ରହିବ? 19 ରହିବ ନା ନାହିଁ? 19 ରହିବ। ହେଲା। ଇଏ -19, ଇଏ 19। ଆକୁ ଯେତେବେଳେ ପ୍ଲସ୍ 19, ଇଏ -19, ଦୁଇଟା ଯାକ ଯେତେବେଳେ ମୁଁ ହରିବି, ଆନ୍ସର୍ କ'ଣ ପାଇବି? -1 ପାଇବି। ବୁଝିହେଲା? କ'ଣ ପାଇବି? -1 ପାଇବି। ହେଲା। ଏବେ ଚାଲ ଝର କ୍ୱେଶ୍ଚନ୍ ଦେଖିବା। ଝର କ୍ୱେଶ୍ଚନ୍ କ'ଣ ପଚାରିଛି? -25 ହରଣ 5 ହରଣ -1। ବର୍ତ୍ତମାନ ଏଇଠି ଆମେ କ'ଣ କରିବା? -25ରେ 5କୁ ଡାଇରେକ୍ଟଲି ହରିଦେବା। -25ରେ ଯେତେବେଳେ ମୁଁ 5କୁ ହରିବି, ମୁଁ ଆନ୍ସର୍ କ'ଣ ପାଇବି? ମୁଁ ଆନ୍ସର୍ -5 ପାଇବି। -5 ପାଇଗଲି। ହରଣ ଚିହ୍ନ ଅଛି, ହରଣ ଦେଇଦେଲି, -1କୁ -1 ଲେଖିଲି। ତାପରେ ଇଏ ମାଇନସ୍, ଇଏ ମାଇନସ୍ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲା। ଆଉ ରହିବ କେତେ? 5 ହରଣ 1। 5ରେ 1କୁ ହରିଲେ ମୁଁ କେତେ ପାଇବି? 5 ପାଇବି। ବୁଝିପାରିଲ? ଏବେ ଚାଲ ନିୟ ଦେଖିବା। ନିୟର କ୍ୱେଶ୍ଚନ୍ କ'ଣ ଦେଇଛି? -25 ହରଣ 5 ହରଣ -1। ଚାଲ ଏବେ ଆମେ ତାକୁ ସଲ୍ୟୁସନ୍ କରିବା। ସେଇଭଳି ଏଠି -25କୁ -25 ଲେଖିଦେବ, ହରଣ। ଏବେ 5 ହରଣ -1, ଏ ଆ ସହିତ ଆକୁ ହରିଲେ ମୁଁ କ'ଣ ପାଇବି? 1 ପଞ୍ଚା 5 ପାଇବି, ଅର୍ଥାତ୍ -5 ପାଇବି। ହେଲା? ଇକ୍ୱାଲ୍ ଟୁ ଏବେ -25ରେ -5, ତାହେଲେ ଏଟାକୁ ଏଟା କଟିଯିବ, ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ କଟିଯିବ। ତାହେଲେ 5 ପଞ୍ଚା 25। ତାହେଲେ ମୁଁ କେତେ ଆନ୍ସର୍ ପାଇଯିବି? 5 ପାଇଯିବି। ବୁଝିପାରିଲ ପିଲାମାନେ? କେତେ ପାଇବି? 5 ପାଇବି। ଏବେ ଚାଲ ଦେଖିବା। ଏବେ ଟର କ୍ୱେଶ୍ଚନ୍ କ'ଣ ଦେଇଛି? -32 ହରଣ -8 ହରଣ 4। ଏବେ ଚାଲ ଦେଖିବା, ସଲ୍ୟୁସନ୍ କରିବା। ଏବେ ଏଠି -32 ଅଛି, ମୁଁ ଏଠି ସେଇ -32 ଲେଖିଦେଲି, ହରଣ ଦେଲି। -8ରେ ମୁଁ 4କୁ ଯେତେବେଳେ ହରିବି, ମୁଁ କେତେ ପାଇବି? -2 ପାଇବି। ହେଲା। ବର୍ତ୍ତମାନ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ।
ଆମେ ଜାଣିଛନ୍ତି 32ରେ 2 କି ଯେତେ ବି ହରିବା, ଆମେ ଆନ୍ସର୍ କ'ଣ ପାଇବା? 16 ପାଇବା। ବୁଝିହେଲା? ଏବେ ଦେଖ, ଆମର ଟ ପର୍ଯ୍ୟନ୍ତ ଥିଲା, ଆମେ ଟ ପର୍ଯ୍ୟନ୍ତ ଏବେ ସଲ୍ୟୁସନ୍ କରିଦେଲେ। ଏ କରୁ ଟ ପର୍ଯ୍ୟନ୍ତ ଆମେ କ'ଣ କଲେ? ସଲ୍ୟୁସନ୍ କରିଦେଲେ। ଆମେ ଏବେ 2 ନମ୍ବର ଦେଖିବା। ଚାଲ, ଆମକୁ କ୍ୱେଶ୍ଚନ୍ ଏଠି କ'ଣ ପଚାରିଛି 2 ନମ୍ବର ନା, ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି। ଏହାକୁ ଆମେ କ'ଣ କରିବା? ସତ୍ୟତା ପରୀକ୍ଷା କରିବା। ମାନେ ଆମକୁ ଏଠି କିଛି କ୍ଲୁ ଦେଇଛି, ଆକୁ ନେଇକି ଆମେ ଏଟାରେ ପୁଟ୍ କରିକି ଦେଖିବା is not equal. ଏଠି କି ଇକ୍ୱାଲ୍ ଟୁ ହେଉଛି କି is not equal to ହେଉଛି, ଚାଲ ଆମେ ପ୍ରୁଭ୍ କରିକି ଦେଖିବା। ହେଲା, ଚାଲ, ବର୍ତ୍ତମାନ ଆମକୁ ଏତିକି କ୍ଲୁ ଦେଇଛି, ଆକୁ ଆମେ ପ୍ରୁଭ୍ କରିକି ଦେଖିବା। ଆମେ ପ୍ରଥମେ କ'ଣ କରିବା? ଏଲ୍ ଏଚ୍ ସାଇଡ଼୍ ନେବା। LHS side ନେଇଗଲେ, ଏଲ୍ ଏଚ୍ ସାଇଡ଼୍ରେ ଆମକୁ ଏତିକି ଦେଇଛି। କ'ଣ ଦେଲା? ଏ ହରଣ ବି ପ୍ଲସ୍ ସି। ଆମେ ଆକୁ ନେଇକି ପ୍ରମାଣ କରିବାର ଅଛି। ଏ ବଦଳରେ ମୁଁ କେତେ ପକାଇବି? 12 ପକାଇବି। ହରଣ ବି ବଦଳରେ -4, ସି ବଦଳରେ ମୁଁ କେତେ ପକାଇବି? 2। ଏବେ ଚାଲ ଆନ୍ସର୍ କରିବା। 12 ହରଣ ମାଇନସ୍ ଇଏ ପ୍ଲସ୍ କ'ଣ ହେଇଗଲା? ମାଇନସ୍। 4ରୁ 2 ଯିବ 2, କି 2 ରହିବ ନା ମାଇନସ୍ ଅଛି, -2 ରହିବ। ବୁଝିହେଲା? ଏବେ କ'ଣ ହେବ? 12ରେ ମୁଁ -2କୁ ଯେତେବେଳେ ହରିବି, ମୁଁ ଆନ୍ସର୍ କେତେ ପାଇବି? -6 ପାଇବି। ବୁଝିପାରୁଛ? ଏବେ ଚାଲ ଆମେ ଆର୍ ଏଚ୍ ସାଇଡ଼୍କୁ ଦେଖିବା। ଆର୍ ଏଚ୍ ସାଇଡ଼୍ ଆମକୁ କ'ଣ ମାଗିଛି ନା, ଆର୍ ଏଚ୍ ସାଇଡ଼୍ ମାଗିଛି ଏ ହରଣ ବି ମିଶାଣ ଏ ହରଣ ସି। ଆମର ଏଇ -6 ବାହାରୁଛି କି କିଛି ଅଲଗା ବାହାରୁଛି, ଚାଲ ଆମେ ଦେଖିବା। ଏବେ ଚାଲ ପକେଇ ନେବା। ଏ ବଦଳରେ ଏର ମାନ 12 ପକେଇବା, ହରଣ ବି ବଦଳରେ -4 ପକେଇଦେବା। ବୁଝିହେଲା? କେତେ ପକେଇଦେଲି? -4 ପକେଇଲି। ତାପରେ ବର୍ଗବନ୍ଧନୀ ୟୁଜ୍ କଲି, ମିଶାଣ, ପୁଣି ଏର ମାନ ଦେଲି 12, ହରଣ ସିର ମାନ ଦେଲି 2। ଏଠି ବର୍ଗବନ୍ଧନୀ ୟୁଜ୍ କରିଛି ମାନେ ମୁଁ ବି ଏଠି ବର୍ଗବନ୍ଧନୀ ୟୁଜ୍ କଲି। ଇକ୍ୱାଲ୍ 12 ହରଣ -4। ମୁଁ ଯେତେବେଳେ 12ରେ -4କି ହରିବି, ମୁଁ ଭାଗଫଳ କ'ଣ ପାଇବି ପିଲାମାନେ କୁହ? 12ରେ ଯେତେବେଳେ -4କି ହରିବି, କେତେ ପାଇବି? -3 ପାଇବି। 4 3 12, ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେବା, ପ୍ଲସ୍। ଏବେ 12ରେ ଯେତେବେଳେ 2କି ହରିବି, ଭାଗଫଳ କେତେ ପାଇବି? 6 ପାଇବି। 6, ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ 6ରୁ ଯେତେ 3 ଯିବ, ଆଉ କେତେ ରହିବ? 3 ରହିବ। ବୁଝିପାରିଲ? ଏଇଟା ଆମର ବାହାରିଗଲା କେଉଁ ସାଇଡ଼୍? ଆର୍ ଏଚ୍ ସାଇଡ଼୍ ବାହାରିଗଲା। ଆର୍ ଏଚ୍ ଏସ୍ ସାଇଡ଼୍ ଆମର ବାହାରିଛି 3, ଏଲ୍ ଏଚ୍ ଏସ୍ ସାଇଡ଼୍ ବାହାରିଛି -6। ତାହେଲେ କ'ଣ is not equal to ହେଲା କି? Yes, is not equal to ହେଲା। ତାହେଲେ ଆମକୁ ପ୍ରମାଣ କରିବାକୁ ଏତିକି ଥିଲା, ଆମର ବି ଏତିକି ବାହାରିଗଲା। ତାହେଲେ ଏଠି କ'ଣ ଲେଖିବା? ଅତଏବ ଏ ହରଣ B plus C is not equal to A ହରଣ ବି ମିଶାଣ ଏ ହରଣ ସି। ବୁଝିପାରିଲ? କାହାର କିଛି ଡାଉଟ୍ ଅଛି କି? ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ତୁମ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି ଆଉ ଲାଇକ୍ କରିବାକୁ ଭୁଲିବନି। ଚାଲ ଖ କରିବା। ଖ ଦେଲା A equal -10, B equal 1, C equal to -1। ଠିକ୍ ସେଇଭଳି ଭାବେ ପୂର୍ବ ପରି ଆମେ ପ୍ରମାଣ କରିକି ଦେଖେଇବା is not equal to ହେଉଛି କି ଇକ୍ୱାଲ୍ ହେଉଛି। ପ୍ରଥମେ ଆମେ ଏଲ୍ ଏଚ୍ ଏସ୍ ସାଇଡ଼୍ କ'ଣ ନେଇଯିବା? ଏଲ୍ ଏଚ୍ ଏସ୍ ସାଇଡ଼୍ ଲେଖିବା, ଏଲ୍ ଏଚ୍ ଏସ୍, ଏଇଟା ଲେଖିବା ଏ ହରଣ ବି ପ୍ଲସ୍ ସି। ଏ ବଦଳର ଏର ମାନ ପକାଇବା -10, ହରଣ ବିର ମାନ 1 ପ୍ଲସ୍ -1 ପକେଇଲି। ଏବେ କ'ଣ କରିବା? -10 ଅଛି, ମୁଁ କ'ଣ କରିବି? ଏଠି -10କୁ -10 ଲେଖିଲି, ହରଣ ପ୍ଲସ୍ ମାଇନସ୍ ମାଇନସ୍ 1, ଏଠି ରହିଲା 1। ଏବେ କ'ଣ କରିବେ? -10 ହରଣ 1, 1ରୁ 1 ଗଲେ କେତେ ରହିବ? 0 ରହିବ। ତାହେଲେ ଆନ୍ସର୍ କ'ଣ ହେବ? -10ରେ ଆମେ 0କୁ ହରିପାରିବା ନାହିଁ, ତେଣୁ ଆକୁ ଆମେ ହରିବା ନାହିଁ। ତାପରେ ଦେଖିବା ଆର୍ ଏଚ୍ ଏସ୍ ସାଇଡ଼୍ କ'ଣ ହେଉଛି। ଆର୍ ଏଚ୍ ଏସ୍ ସାଇଡ଼୍ରେ ଆମକୁ କ'ଣ ପ୍ରମାଣ କରତେ ଦେଇଛି ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏର ମାନ ପୁଟ୍ କର, -10 ହରଣ ବିର ମାନ 1, ପ୍ଲସ୍ ଏର ମାନ ପୁଣି କେତେ ଦେଇଛି? -10 ହରଣ ସିର ମାନ -1। ଏତିକି ଆମକୁ ପିଲାମାନେ ଦେଇଛି। ଆମେ ଏବେ ବର୍ଗବନ୍ଧନୀ ଭିତରେ ରଖିନିଅ, ଇକ୍ୱାଲ୍ ଦିଅ। -10ରେ ମୁଁ ଯଦି 1କୁ ହରିବି, ମୁଁ ଆନ୍ସର୍ କେତେ ପାଇବି? ସେଇ -10 ହିଁ ପାଇବି। ପ୍ଲସ୍ ଏଠି ସେମିତି -10, ଏଠି -1, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। 10ରେ 1କୁ ହରିନେ 1 ଦଶା 10, 10 ଭାଗଫଳ ପାଇବି। ହେଲା, -10, ଇଏ +10 କେତେ ହେଇଗଲା? ମାଇନସ୍ ପ୍ଲସ୍ ମାଇନସ୍, 10ରୁ 10 ଗଲା, 0 ଆନ୍ସର୍ ପାଇଲି। ଏଠି ମୁଁ ଆନ୍ସର୍ ପାଇଥିଲି -10 ହରଣ 0, ଏଠି ଆନ୍ସର୍ ପାଇଲି ଖାଲି 0। ତାହେଲେ -10 ହରଣ 0 ଯାହା, ଖାଲି 0 ସେଇଆ କି ନା? ତେଣୁ ଆମର ଏଠି କ'ଣ ପ୍ରମାଣିତ ହେଲା? ଏବେ ଏଠି ଅତଏବ ଦେଇକି ଲେଖିବା। କ'ଣ ଲେଖିବା? ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି। ବୁଝିପାରିଲ? ଏବେ ଏଇଠି ଆମେ ଲେଖିଦେବା ପ୍ରମାଣିତ। କ୍ଲିଅର? ବୁଝିପାରିଲ ପିଲାମାନେ? ଦେଖ, 3 ନମ୍ବର କ'ଣ କହିଛି? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି। ଏ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ଲେଖ ଯେଉଁଥିରେ ଏ ହରଣ ବି କେତେ ହେଉଥିବ? -4 ହେଉଥିବ ଏବଂ ଏଟା କ'ଣ ହେଇଥିବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଯେପରି ଆମକୁ ଗୋଟେ ଉଦାହରଣ ଦେଇଛି, +12। ଏଇଟା ଯଦି ଏ ହୁଏ, ଏଇଟା ହେଉଛି କ'ଣ? ବିର ଭ୍ୟାଲୁ କ'ଣ ଅଛି? ଋଣାତ୍ମକ ଅଛି। କିନ୍ତୁ ଏର ଭ୍ୟାଲୁ ଆମକୁ କଣ୍ଡିସନ୍ କହୁଛି, ଏର ଭ୍ୟାଲୁ କିନ୍ତୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତେବେ ଯାଇକି ଏ ଯେ ଏଇଟା ଯଦି ଏର ଭ୍ୟାଲୁ, ଏଇଟା ଯଦି ବିର ଭ୍ୟାଲୁ ହୁଏ, କ'ଣ ଲେଖିବ? କାରଣ +12 ହରଣ -3, ଏଇ ଦୁଇଟାକୁ ଯେତେବେଳେ ମୁଁ ହରୁଛି, କେତେ ପାଇବି? -4 ପାଇବି। ସେଇଭଳି ଭାବେ ଆମକୁ କ'ଣ କରିବାକୁ ହେବ? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବାକୁ ହେବ। ବୁଝିପାରିଲ ପିଲାମାନେ? ଚାଲ ଆମେ ଷ୍ଟାର୍ଟ କରିବା। ଦେଖ, ଏଠି ଯଦି ମୁଁ ଲେଖିବି +20, ଆମକୁ ଧନାତ୍ମକ କହିଛି ନା, ଲେଖିଲି +20। ତାପରେ ବି ନେଇଯିବି -5। କାହିଁକି ନେଲି? ଏଠି ଲେଖିବ ଠିକ୍ ସେଇଭଳି, ବହିରେ ଆମକୁ ଏଠି ଯେମିତି ଲେଖିଥିଲା, ଏଠି କାରଣ ଦେଇକି ଆମେ ଠିକ୍ ସେଇଭଳି ଭାବରେ ଲେଖିବା। କାରଣ +20 ହରଣ -5, ଆମକୁ ଭ୍ୟାଲୁ କେତେ ବାହାର କରତେ କହିଥିଲା? ଏମିତି ଆମେ ସଂଖ୍ୟା ନେବା ଯେପରି ଆନ୍ସର୍ ଆମକୁ -4 ବାହାରିବ। ତାହେଲେ ପିଲାମାନେ ମୋତେ କୁହ, ଯଦି ମୁଁ +20ରେ -5କୁ ହରିବି, ତାହେଲେ ମୁଁ ଆନ୍ସର୍ କେତେ ପାଇବି? -4 ପାଇବି। ବୁଝିପାରିଲ? ସେଇଭଳି ଆମକୁ ଚାରି ଯୋଡ଼ା ତିଆରି କରିବାର ଅଛି। ଚାଲ ଆମେ ଚାରି ଯୋଡ଼ା ତିଆରି କରିକି ଦେଖେଇଦେବା। ତାପରେ ମୁଁ +16 ନେଲି, ଏର ଭ୍ୟାଲୁ +16, ବିର ଭ୍ୟାଲୁ -4। ଲେଖିବି କାରଣ +16 ହରଣ -4 ଇକ୍ୱାଲ୍ ଟୁ -4। କ'ଣ ନେନି? ଇକ୍ୱାଲ୍ ଟୁ -4। ସେଇଭଳି ଭାବରେ ଆଉ ଦୁଇଟା ତିଆରି କରିବା। ନେଲି +8 -2, କାରଣ +8ରେ -2କୁ ହରିବା, ଆନ୍ସର୍ -4 ପାଇବା। ସେଇଭଳି ମୁଁ ଆଉ ଗୋଟେ ତିଆରି କରିବି, +24 -6, କାରଣ କ'ଣ ନା +24 ହରଣ -6, 6 4 24, ତାହେଲେ -4 ହେଲା। ବୁଝିହେଲା? କଟା କମ୍ପ୍ଲିଟଲି ବୁଝିପାରିଲ? ଏବେ ଚାଲ ଖ ଦେଖିବା। ଖର କ୍ୱେଶ୍ଚନ୍ କ'ଣ ଦେଇଛି? ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି -3 ହେଉଥିବ ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିବ। ଆର ଅଲ୍ଟରନେଟିଭ୍ ଏଠି ଦେଇଥିଲା ଏ ଏକ ଧନାତ୍ମକ, ଏଠି ଦେଉଛି ଏ ଏକ ଋଣାତ୍ମକ ହେବ। ଯେପରି ଗୋଟେ ଉଦାହରଣ ଦେଲା, -15ରେ 5, -15 ଆଉ 5 ନେଇଛି, -15ରେ 5 ହରିଦେଲା, ଭାଗଫଳ -3 ପଇଲା ନା ନାହିଁ? ତାହେଲେ ଆର ମତ ଅନୁସାରେ ଆମକୁ ଯାଇକି ଆହୁରି ଚାରି ଯୋଡ଼ା ତିଆରି କରିବାକୁ ପଡ଼ିବ। ହେଲା, ଚାଲ, ଏଟା ଆମକୁ ଋଣାତ୍ମକ କହିଛି ନା, ତେଣୁ କ'ଣ ନେବା? -6 2 ନେଇଯିବା। ଲେଖିବ ଏଇଠି, କାରଣ -6 ହରଣ ଚିହ୍ନ। ଏବେ ଆମେ ଏଇ 2ରେ ହରିଲେ କେତେ ପାଇବା? -3 ପାଇବା। ସେଇଭଳି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଯୋଡ଼ା ନେବା, -9 ଏ ବୋଲି, ଆଉ ବି କାହାକୁ ନେବା? 3।
ତାହେଲେ ଆକୁ ଯଦି ନେଇଯିବା, ମୁଁ କ'ଣ କ'ଣ ପାଇବି? -9ରେ 3କି ଯେତେବେଳେ ହରିବି, ଭାଗଫଳ କେତେ ପାଇଯିବି? -3 ପାଇବି। ସେଇଭଳି -12 ଆଉ 4 ନେଇଗଲି, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାକୁ ଯଦି -12ରେ 4କୁ ହରିବି, -3 ପାଇବି। ତାପରେ -18ରେ 6କୁ ହରିଲେ ମୁଁ କେତେ ପାଇବି? -3 ପାଇବି। ତାହେଲେ ବର୍ତ୍ତମାନ ଆମେ ଯେଉଁ ଏଇ କ ଆଉ ଖ କରିଥିଲେ, ଏଇଠି ଯେଉଁ କ କରିଥିଲେ, ଏଠି ଯେଉଁ ଆମକୁ କୋଶ୍ଚିନ୍ ପଚାରିଥିଲା, ପୂର୍ଣ୍ଣ ସଂଖ୍ୟା ଯେପରି ଏତିକି ହୁଏ, ଆମକୁ ପୂର୍ଣ୍ଣ ସଂଖ୍ୟା ଯୋଡ଼ା ଲେଖିବାକୁ କହିଥିଲା, ହେଲା। ତାହେଲେ ଆମେ ଏଠି ପୂର୍ଣ୍ଣ ସଂଖ୍ୟା ଯୋଡ଼ା କିଏ କିଏ ପାଇଥିଲେ? କରେ ଏଇଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା ଯୋଡ଼ା ପାଇଥିଲେ, ବୁଝିହେଲା? ଠିକ୍ ସେଇଭଳି ଏଠି ଖରେ ମଧ୍ୟ ଆମେ କ'ଣ ପାଇଥିଲେ? ପୂର୍ଣ୍ଣ ସଂଖ୍ୟା ଯୋଡ଼ା କ'ଣ କ'ଣ ଆମେ ସବୁ ପାଇଥିଲେ? ଏଇଗୁଡ଼ାକ ପାଇଥିଲେ। ଲେଖିଦେବ -6 2 comma -9 3 comma -12 4 comma -18 6 comma। ସେଇଭଳି ଭାବରେ କର ମଧ୍ୟ ଲେଖିବ। ବୁଝିପାରୁଛ ତ? 4 ନମ୍ବର କ୍ୱେଶ୍ଚନ୍ ଦେଉଛି, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତାହେଲେ କ'ଣ କହୁଛି? 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଚାଲ, ତାକୁ ଆମେ ସଲ୍ୟୁସନ୍ କରିବା, ଆମକୁ ଯାହା କ୍ୱେଶ୍ଚନ୍ଟା ପଚାରିଛି। ତାହେଲେ ପିଲାମାନେ, ମୋତେ କୁହ, ଏଠି ମଧ୍ୟାହ୍ନ ସମୟରେ 12ଟା ବେଳେ ତାପମାତ୍ରା କେତେ ଅଛି? 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ମାନେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଅଛି 8 ଡିଗ୍ରୀ ସେଲସିୟସ୍, ବୁଝିହେଲା? ତାପରେ ସେ କ'ଣ କହୁଛି? ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମିବ। କ'ଣ ହେବ? କମିବ। କେତେ କମିବ ନା 2 ଡିଗ୍ରୀ ସେଲସିୟସ୍ କମିବ। ତାହେଲେ ଆମେ ଏଇଠୁ କାଉଣ୍ଟ କରି କରିକା ଯିବା। ଚାଲ ଦେଖ ଷ୍ଟୁଡେଣ୍ଟସ୍ ମାନେ, ଆମକୁ ଏଠି କେତେଟା କ୍ୱେଶ୍ଚନ୍ ପ୍ରଥମେ ପଚାରିଛି। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଟୁ କ୍ୱେଶ୍ଚନ୍ ଆମ ପାଖରେ ଅଛି ଆମ ଆଗରେ। ଆମେ ଟୁ କ୍ୱେଶ୍ଚନ୍ର ଆନ୍ସର୍ କିପରି ବାହାର କରିବା, ମୁଁ ଭଲ ଭାବେ କହୁଛି, ମନ ଦେଇ ଶୁଣ। ଆମକୁ କ୍ୱେଶ୍ଚନ୍ କହିଥିଲା, ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ତାହେଲେ ମଧ୍ୟାହ୍ନ 12ଟା ବେଳେ 0 ଡିଗ୍ରୀ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା ମାନେ କ'ଣ ଥିଲା? 12ଟା ବେଳେ ତାପମାତ୍ରା ତାହେଲେ 8 ଡିଗ୍ରୀ ସେଲସିୟସ୍ ଥିଲା। ତାପରେ କ୍ୱେଶ୍ଚନ୍ କହିଥିଲା, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ କ'ଣ କମିବ, କେତେ କମିବ ନା 2 ଡିଗ୍ରୀ ସେଲସିୟସ୍ କମିବ। ତେଣୁ ମୁଁ ଲେଖିଲି, ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା କମିଲା 2 ଡିଗ୍ରୀ ସେଲସିୟସ୍। ଏବେ ସେହି ମଧ୍ୟାହ୍ନ ଠାରୁ, ମାନେ ଦିନ 12ଟା ଠାରୁ ପୁଣି ରାତ୍ରି 12ଟା ପର୍ଯ୍ୟନ୍ତ ସମୟର ବ୍ୟବଧାନ କେତେ? ଆମେ ଜାଣିଛନ୍ତି, ଦିନ 12ଟାରୁ ରାତି 12ଟା କେତେ ଘଣ୍ଟା, କେତେ ଘଣ୍ଟା ହେବ? 12 ଘଣ୍ଟା ହିଁ ହେବ। ଏବେ 12 ଘଣ୍ଟାରେ ତାପମାତ୍ରା କମିବ, କେତେ କମିବ? ଆମକୁ କ'ଣ କ୍ୱେଶ୍ଚନ୍ କହିଥିଲା? ପ୍ରତି ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ ଲେଖା କମିବ। ତାହେଲେ 12 ଘଣ୍ଟାରେ କମିବ 2 ଗୁଣନ 12 ଶେଷ ମାନ 24 ଡିଗ୍ରୀ ସେଲସିୟସ୍। ସେଇ ସେଲସିୟସଟା ପ୍ଲସ୍ରେ ବି ହେଇପାରେ କିମ୍ବା ମାଇନସ୍ରେ ବି ହେଇପାରେ। ତେଣୁ ମଧ୍ୟରାତ୍ର 12ଟା ବେଳେ ତାପମାତ୍ରା କେତେ ହେବ ନା 8 ଡିଗ୍ରୀ ସେଲସିୟସ୍। 8 ଡିଗ୍ରୀ ସେଲସିୟସ୍ ଆମର ଯେଉଁ କ'ଣ ଥିଲା ମଧ୍ୟାହ୍ନ ସମୟର ତାପମାତ୍ରା, ଫେଡ଼ାଣ -24 ଡିଗ୍ରୀ ସେଲସିୟସ୍। ଶେଷ ମାନ କ'ଣ ହେବ? ଇଏ +8, ଇଏ -24, ତାହେଲେ କେତେ ହେଇଯିବ? -16 ଡିଗ୍ରୀ ସେଲସିୟସ୍ ହେଲା। ତାପମାତ୍ରା 0 ଡିଗ୍ରୀ ଅପେକ୍ଷା, ଆଉ ଗୋଟେ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଥିଲା? 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ ସେଲସିୟସ୍ କମ୍ ହେଲେ ତାପମାତ୍ରା କେତେ ହେବ? ତାହେଲେ 0 ଡିଗ୍ରୀ ସେଲସିୟସରୁ 6 ଡିଗ୍ରୀ କମିବ। ଆମେ ଜାଣିଛନ୍ତି, ସଂଖ୍ୟା ରେଖାରେ ଶୂନରୁ କମିବ ମାନେ କ'ଣ ହେବ? ମାଇନସ୍ ଆଡ଼କୁ ଯିବ। ତାହେଲେ 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ ସେଲସିୟସ୍ କମ୍ ହେବ, ତାହେଲେ -6 ଡିଗ୍ରୀ ସେଲସିୟସ୍ ହେବ। ତାପମାତ୍ରା କମିବ, ତାପମାତ୍ରା କେତେ କମିବ ନା 8 ଡିଗ୍ରୀ ସେଲସିୟସ୍। ମଧ୍ୟାହ୍ନ ସମୟର ତାପମାତ୍ରା 8 ଡିଗ୍ରୀ ସେଲସିୟସରୁ -6 ଡିଗ୍ରୀ ସେଲସିୟସକୁ ଫେଡ଼ିଦେବା। 8 ଡିଗ୍ରୀରୁ -6 ଡିଗ୍ରୀ ସେଲସିୟସକୁ ଫେଡ଼ିଦେଲେ ଆମେ କ'ଣ ପାଇବା? 14 degree Celsius. 8 degree Celsius minus into minus plus 6 degree Celsius equal to 14 degree Celsius. ତାହେଲେ ସମୟ ଆମକୁ କେତେ ଲାଗିବ? ସେ ଆମକୁ କ'ଣ କହିଥିଲା? ଯେତିକି ଡିଗ୍ରୀ କମିବ, ସେଟା କେତିକି ସମୟରେ କମିବ, ସମୟ ସେତେବେଳେ କେତେ ହେଇଥିବ? ତାହେଲେ ସମୟ କେତେ ହେଇଥିବ ନା 14 ଡିଗ୍ରୀ ସେଲସିୟସରେ ଆମେ ଯେଉଁ କେତିକି ଡିଗ୍ରୀ କମୁଥିଲା ନା 2 ଡିଗ୍ରୀ ଲେଖା କମୁଥିଲା। ସେଇ 2 ଡିଗ୍ରୀକୁ ଆମେ କ'ଣ କରିବା? ଫେଡ଼ିଦେବା, ନା ସରି, ହରିଦେବା। 14 ଡିଗ୍ରୀ ସେଲସିୟସରେ 2 ଡିଗ୍ରୀ ସେଲସିୟସକୁ ହରିଦେଲେ ମୁଁ କେତେ ପାଇବି? 7 ପାଇବି, ଯେଉଁଟାକି ମୁଁ 7 ଘଣ୍ଟା ପାଇଗଲି। ସେତେବେଳୁ ସମୟ କେତେ ହୋଇଥିବ ପିଲାମାନେ ନା 12 ମିଶାଣ 7, 12ଟାରୁ 7, ତାହେଲେ ମିଶାଇବି, ଦିନ 12ଟାରୁ ପୁଣି 7 ଘଣ୍ଟା, ତାହେଲେ ମିଶାଇ ଦେଲେ ମୁଁ କେତେ ପାଇବି? 19 ଘଣ୍ଟା। 19 ଘଣ୍ଟା ମାନେ ଆମେ 24 ଘଣ୍ଟିଆ ଟାଇମ୍ରେ ଜାଣିଛନ୍ତି, 19ଟା ମାନେ କେତେ? 7 PM ନା ସନ୍ଧ୍ୟା 7ଟା। ବୁଝିପାରିଲ? ଆମେ ଦୁଇଟା ଯାକେ ଆନ୍ସର୍ ଏଇଠି ପାଇଗଲେ। ତାହେଲେ ଆମେ ଆନ୍ସର୍ ଏଇଠି କ'ଣ ପାଇଲେ ଦେଖ, ସନ୍ଧ୍ୟା 7ଟା ବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ। କେତେବେଳେ ହେବ? ଆମକୁ କ୍ୱେଶ୍ଚନ୍ ଗୋଟେ ପଚାରିଥିଲା ଏଠି, 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ କେତେବେଳେ ନା ସନ୍ଧ୍ୟା 7ଟାରେ। ଆଉ ଗୋଟେ କ୍ୱେଶ୍ଚନ୍, ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ ନା ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ -16 ଡିଗ୍ରୀ ସେଲସିୟସ୍। ଦୁଇଟା କ୍ୱେଶ୍ଚିନ୍ର ଆମେ ଆନ୍ସର୍ ପାଇଗଲେ। ଏବେ ଆମେ ଦେଖିବା ବହିର ଆମର ଏଇ ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା କ'ଣ ଦେଇଛି। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି। 5 ନମ୍ବର କ୍ୱେଶ୍ଚନ୍ ଦେଲା, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର, କୋଇଲା ଉତ୍ତୋଳନକାରୀ ଯନ୍ତ୍ର ମାନେ ଗୋଟେ ଯନ୍ତ୍ର ବିଷୟରେ ଆମକୁ ଏଠି କ୍ୱେଶ୍ଚନ୍ କରୁଛି। ସେ କ'ଣ କରୁଛି? ଭିତରକୁ ମିନିଟ୍ ପ୍ରତି ଗୋଟେ ମିନିଟ୍ରେ ଯାଉଛି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଭୂପୃଷ୍ଠ ଉପରି ଭାଗରୁ, ଉପର ଭାଗରୁ କ'ଣ କରିବ, ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ମାନେ ଉପରୁ ତଳକୁ ଯାଉଛି, ଭିତରକୁ ଗତି କରୁଛି, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ହେଲା, ଏବେ ଚାଲ ବୁଝେଇ ଦେଉଛି ପୁରା କ୍ଲିଅର ଭାବେ ପିଲାମାନେ ବୁଝିବା ପାଇଁ ତୁମକୁ ସରଳ ଭାବରେ ଲେଖିଛି। ଦେଖ, ଭୂପୃଷ୍ଠ ଉପରକୁ ମପା ଯାଉଥିବା ଦୂରତା, ଭୂପୃଷ୍ଠ ଉପରକୁ ଯିବ ଯେଉଁଟା ମପାଯିବ ତାକୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ନେବା। ଆଉ ଯେଉଁଟା ଭୂପୃଷ୍ଠର ତଳ ଭାଗ ଆଡ଼କୁ ଯିବ, ନିମ୍ନ ଭାଗକୁ ଯିବ, ତାକୁ ଆମେ କ'ଣ କରିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ସେଇଥିପାଇଁ ଏଇଟାକୁ ତୁମକୁ ଜଣେଇବା ପାଇଁ ଲେଖିଦେଇଛି। ଏଇଟା ତୁମେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଏଇଠୁ ଦେଖ, ଖଣି ଭିତରକୁ ଯାଉଥିବା କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ପ୍ରତି 6 ମିଟର ବେଗରେ ଗତି କରୁଛି, ମାନେ ଏକ ମିନିଟ୍ରେ 6 ମିଟର ଗତି କରୁଛି। ପ୍ରତ୍ୟେକ ମିନିଟ୍ରେ ଏହାର ଅବସ୍ଥିତି ତାହେଲେ କେତେ ହେବ? ତଳକୁ ଯାଉଛି ମାନେ ମାଇନସ୍ ଆସିବ, ମୁଁ ତୁମକୁ କହିଛି ଆଗରୁ, -60 ମିଟର କ'ଣ କରିବ? ବଦଳିବ। ଯନ୍ତ୍ରଟି ଭୂମି ତଳେ ଆଉ କ'ଣ କହିଥିଲା? -350 ମିଟର ସ୍ଥାନରେ ପହଞ୍ଚିଛି। ତାହେଲେ ଆମକୁ ଏଠି କ'ଣ ନିର୍ଣ୍ଣୟ କରତେ କହିଛି ନା 10 ମିଟର ସ୍ଥାନରୁ ଗତି କରି ସେ ମୋଟ ଗତି କରିଛି କେତେ ନା +10 ମିଟର ସୂଚକ ସ୍ଥାନରୁ -350 ମିଟର ସୂଚକ ସ୍ଥାନର ଦୂରତାର ବ୍ୟବଧାନକୁ ଆମେ କ'ଣ କରିବା? ନିର୍ଣ୍ଣୟ କରିବା। ତାହେଲେ -350 ଯେହେତୁ ବଡ଼, -350 ଫେଡ଼ାଣ +10, ତାହେଲେ -350, ଇଏ ମାଇନସ୍ ପ୍ଲସ୍ -10। ତାହେଲେ ଏବେ ମାଇନସ୍, ଏଠି ବି ମାଇନସ୍ ଅଛି, ତେଣୁ ମୁଁ ମାଇନସ୍କୁ କମନ୍ ଆଣିନି। 350 ଆଉ 10କୁ କ'ଣ କରିବି? ମିଶାଇ ଦେବି। 350ରେ 10କୁ ମିଶାଇଲେ 360, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି, ହେଲା -360। ତାହେଲେ ସମୟ ଲାଗିବ -360ରେ। ମୁଁ ଏବେ କ'ଣ କରିମି? ଏଠି ଆମକୁ କ'ଣ ଜଣାଥିଲା ନା -6 ମିଟର ପ୍ରତି କ'ଣ କରୁଛି? ମିନିଟ୍ରେ ସେ ବଦଳୁଛି। ତାହେଲେ ମୁଁ ଏଠି -6 କି ହରିଦେବି। -6 କି ହରିନେ ମୁଁ ଭାଗଫଳ କେତେ ପାଇବି? କେତେ ପାଇବି? 60 ପାଇବି, ଯେଉଁଟା 60 ମିନିଟ୍। ତାହେଲେ ଆମେ ଜାଣିଛନ୍ତି 1 ଘଣ୍ଟା 60 ମିନିଟ୍, ତାହେଲେ 60 ମିନିଟ୍ ବା 1 ଘଣ୍ଟା। ତାହେଲେ ଏଠି ଲେଖିବ, ଅତଏବ -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେବ। ବୁଝିପାରିଲ ପିଲାମାନେ? ଆଜି ଥିଲା ଆଜିର ଏଇଟା ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ତୁମର 1.4ର 1 ନମ୍ବରରୁ 5 ନମ୍ବର କମ୍ପ୍ଲିଟ୍ ହେଇଗଲା ଅଭ୍ୟାସ। ଏଇ 1ରୁ 5ରେ ଯାହାର ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି ଆଉ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବ। ରହୁଛି, ନମସ୍କାର।